ଆକସ୍ମିକ ପବନ ବର୍ଷା ହୋଇଥିବାରୁ ମାଟି ଛଣଘର ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଶୁଣୁବା ପଞ୍ଚାୟତର ପୋଡ଼ଗଡ଼ ଗ୍ରାମରେ ଅଚାନକ ଝଡ଼ ତୋଫାନ ହୋଇଥିବାରୁ ଶ୍ରୀମତୀ ଇନ୍ଦୁମତୀ ସାହୁ, ସ୍ୱାମୀ ସୁରେଶ ସାହୁ, ଶୁଭ ସାହୁ, ସ୍ୱାମୀ ସଦାନନ୍ଦ ସାହୁ, ଦେବରାଜ ବେହେରା, ସ୍ୱାମୀ ପଞ୍ଚାନନ ବେହେରା, ଏହି ତିନି ଜଣଙ୍କର ଚାଳ ଛାଆଣି ମାଟି ଘର ଥିବାରୁ ବର୍ଷା ପବନ ଦ୍ୱାରା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହି ବିଷୟରେ ଆର୍ଆଇ, ସରପଞ୍ଚ, ପାଲଲହଡ଼ା ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ସରକାର ପ୍ରଶାସନର ସହାୟତାରେ ଘର ଖଣ୍ଡିଏ ଦେବା ପାଇଁ ଅନୁରୋଧ କରିଛନ୍ତି।
ପ୍ରବଳ ମେଘ ପବନ ଯୋଗୁଁ ମୋର ତିକ ସବୁତିକ ଧ୍ୱଂସ ହେଇଗଲା, ଯାହାକି ଭାଙ୍ଗିଗଲା। ଏଇ ଭିଡ଼ିଓକୁ ଜଣେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ବାବୁ ଜଣେଇଲି, ସେକ୍ରେଟାରୀ ଜଣେଇଲି, ଚେୟାରମ୍ୟାନକୁ ବି ଜଣେଇଲି, ଏମଏଲଏ ବାବୁ ଜଣେଇଲି, ଜିଲ୍ଲାପାଳ, ଉପଜିଲ୍ଲାପାଳକୁ ଜଣେଇଥିଲି। ଯାହାକି ସମସ୍ତଙ୍କୁ ଜଣାଇଲା ପରେ ବି କିଛି ମୋ ଘର ଖଣ୍ଡେ ବି ବୁଝିପାରୁନି। ଏକରେ ମୋର ପାଞ୍ଚଟି ଛୁଆ, ମା ଜଣେ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଠ ଜଣ ଅଛୁ। ଘର ଖଣ୍ଡେ ନହେଲେ ତ ଆମେ ଚଳିପାରିବୁନି, ରହିବୁ କେମିତି? ଯାହାକି ସମସ୍ତଙ୍କୁ ଜଣାଇଲା ପରେ ବି କେହି ନ ଶୁଣିବାରୁ ମିଡ଼ିଆରେ ବାଧ୍ୟରେ ମୁଇଁ କହିଲି।
କଣିହାଁରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ବୁଢ଼ୀ ଠାକୁରାଣୀଙ୍କ ନବରାତ୍ରି ଘଟଯାତ୍ରା। ନବରଙ୍ଗପୁର ଜିଲ୍ଲାର ସଦରରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା ନିରାଡମ୍ବରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପୁଥିବା ଯୋଗୁଁ କରୋନା କଟକଣାକୁ ପ୍ରଶାସନ କଡ଼ାକଡ଼ି କରି କୋଭିଡ ଗାଇଡଲାଇନ ଅନୁଯାୟୀ ଯାତ୍ରା ପାଳିବା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ଯାତ୍ରା ଫିକା ପଡ଼ିଯିବା ଦେଖିବାକୁ ମିଳିଛି। ନୀତିକାନ୍ତି ଅନୁଯାୟୀ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଆଜ୍ଞାମାଳ ନେଇ ପୂଜକମାନେ ମା ଭଣ୍ଡାର ଘରଣୀ ମନ୍ଦିରକୁ ଆସି ବୁଢ଼ୀ ଠାକୁରାଣୀଙ୍କ ପାଞ୍ଚ ଗୋଟି ଘଟକୁ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପାରମ୍ପରିକ ଅନୁଯାୟୀ ନବରଙ୍ଗପୁର ରାଜାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇ ଠାକୁରାଣୀଙ୍କ ଘଟଯାତ୍ରା ନିମନ୍ତ୍ରଣ ଦିଆଯାଇଥିଲା। ପରେ ବିଳମ୍ବରେ ମା ଭଣ୍ଡାର ଘରଣୀ ମନ୍ଦିରରୁ ବାହାରି ସୀମିତ ଭକ୍ତ ଘଣ୍ଟ ବଜାଇ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା।
ପାଖରେ ଆମେ କୃପା ଭିକ୍ଷା କରୁଛୁ ଯେ ଯେପରିକି ଏ ବର୍ଷ ଏଇ ଯେଉଁ ଯାତ୍ରାରେ ମାଙ୍କର ଆବିର୍ଭାବ ହୋଇ ଏ ବର୍ଷର ଏଇ ଯେଉଁ କରୋନା ମହାମାରୀକୁ ନବରଙ୍ଗପୁର ଜିଲ୍ଲାରୁ ଦୂର କରିବେ, ସାରା ବିଶ୍ୱରୁ ଦୂର କରିବେ, ଯେପରିକି ଆମ ଜିଲ୍ଲାବାସୀ ତଥା ଦେଶବାସୀ ସମସ୍ତେ ଉପକୃତ ହେବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକରେ ପିଏନ୍ଏସ୍ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିମିଳିଗୁଡ଼ା ବ୍ଲକଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର 426 ଜଣ ଭିନ୍ନକ୍ଷମଙ୍କ ପଞ୍ଜୀକରଣ କରାଯାଇଥିବା ବେଳେ ସେମାନଙ୍କ ପରୀକ୍ଷା କରାଯାଇଥିବା ସହିତ 75 ଜଣଙ୍କୁ ନୂତନ ଭାବେ ମେଡିକାଲ ସାର୍ଟିଫିକେଟ୍, ପରିଚୟପତ୍ର, ବସ୍ ପାସ୍ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏଥିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ବିଭିନ୍ନ ବିଭାଗ ତଥା ଅର୍ଥୋପେଡିକ୍, ମାନସିକ ରୋଗାକ୍ରାନ୍ତ, ଚକ୍ଷୁ, କର୍ଣ୍ଣ ଇତ୍ୟାଦି ବିଭାଗରୁ ପ୍ରଫେସରମାନେ ଉପସ୍ଥିତ ରହି ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରେ ବ୍ଲକ ପକ୍ଷରୁ ବିଭିନ୍ନ କମିଟି ଗଠନ କରାଯାଇ ଚାରିଗୋଟି ଷ୍ଟଲ ନିର୍ମାଣ କରାଯାଇଥିଲା, ଯେପରିକି ଦୂରଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମଙ୍କ ଅସୁବିଧା ନ ହୁଏ। ଏଥିପାଇଁ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଉଥିବା ସହ ସେମାନଙ୍କ ଚିକିତ୍ସା ପରେ କିପରି ନିଜ ନିଜ ଗ୍ରାମରେ ପହଞ୍ଚି ପାରିବେ, ଏଥିପ୍ରତି ଦୃଷ୍ଟି ଦେଉଥିଲେ। ଏଥିରେ ବ୍ଲକର ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବା ସହିତ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଶୋଭା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିବା ବେଳେ ସିମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା, ଜିପିଓ, ଏବିଡିଓ, ସିଡିପିଓ କାର୍ଯ୍ୟର ତଦାରଖ କରୁଥିଲେ। ଭାରପ୍ରାପ୍ତ ବିଏସ୍ଏସ୍ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେବେ ସରିବ ବାହିରିପଡ଼ା ବସୁଧା ପ୍ରକଳ୍ପ? ଜଳ ସଙ୍କଟରେ ଛଅ ଗୋଟି ୱାର୍ଡବାସୀ। 1200 ପରିବାରକୁ ଘରେ ଘରେ ପାନୀୟ ଜଳର ସୁବିଧା ଯୋଗାଇ ଦେବା ପାଇଁ ନନ୍ଦପୁର ଏବଂ ବାହିରିପଡ଼ାକୁ ଦୁଇ ଭାଗରେ ବିଭକ୍ତ କରି ଦୁଇ ଗୋଟି ପ୍ରକଳ୍ପ ପାଇଁ ବ୍ୟୟବରାଦ କରାଯାଇ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ସମସ୍ତ ପ୍ରକ୍ରିୟା ସରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଜରିଆରେ ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ କରାଗଲା। ବାହିରିପଡ଼ା ପ୍ରକଳ୍ପ କାର୍ଯ୍ୟ ଠିକାଦାର ଶ୍ରୀ ଦୁର୍ଗା ପ୍ରସାଦ ତ୍ରିପାଠୀ ଟେଣ୍ଡର ପାଇଥିଲେ। କାର୍ଯ୍ୟ ଆରମ୍ଭ କରାଯାଇଥିଲା 6/9/2019ରେ ଏବଂ 5/6/2020 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଲୋକେ ଖୁସିରେ ଗ୍ରୀଷ୍ମର ପ୍ରଭାବରେ ଆଉ ଜଳକଷ୍ଟ ପାଇବେ ନାହିଁ ବୋଲି ଆଶା କରିଥିଲେ। ନିଜ ଘର ମୁଣ୍ଡରେ ପିଇବା ପାଣି ଟିକିଏ ପାଇବେ ବୋଲି ଛଅ ଗୋଟି ୱାର୍ଡରୁ ଅନ୍ୟୁନ 600 ପରିବାରଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। 1 ଲକ୍ଷ ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ଧାର୍ଯ୍ୟ ସୀମାର ଏକ ବର୍ଷ ବିତିବାକୁ ଥିବାବେଳେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିକଟସ୍ଥ ଲହୁଣିଆ ବାସ୍ନାଯୁକ୍ତ ନଳକୂପ ପାଣି ଅନ୍ୟଥା ଚୁଆ ପାଣି ଭରସା। କାର୍ଯ୍ୟ କରୁଥିବା ଠିକାଦାରଙ୍କୁ ସଠିକ୍ ପରାମର୍ଶ ନନ୍ଦପୁର ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯନ୍ତ୍ରୀଙ୍କ ଦ୍ୱାରା ଦିଆଯାଇ ନଥିବାରୁ।
ରାସ୍ତା ଉପରେ ପାଇପ୍ ବିଛାଇ ରାସ୍ତା ଅବରୋଧ ଓ ଦୁର୍ଘଟଣାର କାରଣ ସାଜିଛନ୍ତି। ସମୁଦାୟ 600 ପରିବାର ପାଇଁ ପାଣି ପଏଣ୍ଟ ଦେବା ଲକ୍ଷ୍ୟ ରହିଥିବା ଏହି ପ୍ରକଳ୍ପ ଅଦ୍ୟାବଧି 383 ଘରକୁ ପଏଣ୍ଟ ଦେବାର ବ୍ୟବସ୍ଥା କରାଯାଇ ପାଇପ୍ ବିଛାଯାଇଛି। ସନ୍ତୋଷୀ ମନ୍ଦିର ଉପର ଭାଗରେ ଥିବା ସାହି ଏବଂ ନନ୍ଦପୁର ରୁଟି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ପାଇପ୍ ଉଦ୍ଦେଶ୍ୟମୂଳକ ଭାବେ ବିଛାଯାଇ ନାହିଁ। କିନ୍ତୁ କାହିଁକି ଓ କିଭଳି ତାହାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 1 କୋଟି 87 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବାରୁ ଏଥିପାଇଁ ଦାୟୀ କିଏ, ସରକାର ନା ଠିକାଦାର? ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଯଥାଶୀଘ୍ର ତଦନ୍ତ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୋପାଳ କୃଷ୍ଣ ବେପର୍ତ୍ତା, ପୂର୍ବତନ ସରପଞ୍ଚ ଶ୍ରୀ ଜଗନ୍ନାଥ ପାଙ୍ଗି, ବର୍ତ୍ତମାନର ସରପଞ୍ଚ ଶ୍ରୀ ବାସୁଦେବ ଖରା, ସମିତି ସଭ୍ୟ ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀ ମଧୁ ମୁଦୁଲି। କୋରାପୁଟରୁ ଭେଙ୍କଟେଶ ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।